Hi everyone, welcome to Veg Study Center. OSSSର ମ୍ୟାଥମେଟିକ୍ସର ମାନେ ଗଣିତର କ୍ଲାସ୍ଟିକୁ ଆଗକୁ ବଢ଼ାଇବା, ଯେଉଁଟାକି ପୂର୍ବ କ୍ଲାସ୍ରେ ଆମେ କରୁଥିଲେ, ଆମର ଷ୍ଟାର୍ଟ କରୁଥିଲେ, ଯେଉଁଟାକି ଆମେ ଏଜେସ୍ ବା ବୟସ। ଆଉ ଯେଉଁଥିରେ ଆମେ ପୂର୍ବ କ୍ଲାସ୍ରେ ପାଖାପାଖି 10ଟି କ୍ୱେଶ୍ଚନ୍ କରିସାରିଥିଲେ, ତାହାକୁ ଆଜି ଆମେ ଆଗକୁ ବଢ଼ାଇବା। ଆଉ ପୁରା ତୁମର ଏଜେସ୍, ଯେଉଁମାନଙ୍କ ବୟସ ରହିଛି, ବୟସ ଆଧାରିତ ଯାହା ବି ପ୍ରଶ୍ନ ଅଛି, ଯେଉଁ ବି କନସେପ୍ଟ ଅଛି, ତାକୁ ଆଜି ଆମେ ଶେଷ କରିବା। ବୁଝିହେଲା ତ? ଯଦି ଭିଡ଼ିଓଟିକୁ ଭଲ ଲାଗିବ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ଟିକେ ଦେବେ। ତ ସମୟ ନଷ୍ଟ କରିବେନି, କ୍ୱେଶ୍ଚନ୍ଟିକୁ ଆଗକୁ ବଢ଼ାଇବା। ବୟସ ଆମେ ପାଖାପାଖି 10ଟି କ୍ୱେଶ୍ଚନ୍ କରିସାରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ସରିଥିଲା, 6 ନମ୍ବର ବି ସରିଥିଲା, 7 ନମ୍ବର ବି ସରିଥିଲା, 8 ନମ୍ବର ସରିଥିଲା, 9 ବି ସରିଯାଇଥିଲା, 10। ଆମେ ପାଖାପାଖି 10ଟି କ୍ୱେଶ୍ଚନ୍ କରିସାରିଥିଲେ। ତ ଆଜି ଆମେ ଆରମ୍ଭ କରିବା ଆମର କ୍ୱେଶ୍ଚନ୍ ନମ୍ବର 11ରୁ। ବୁଝିହେଲା ତ? ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? The ratio between Sumit and Prakash age at present 2:3. Sumit is 66 year younger than Prakash. The ratio of Sumit age to Prakash age after 6 year will be. ଦେଖ, ବର୍ତ୍ତମାନ ସୁମିତ ଆଉ ପ୍ରକାଶ ବୟସ ମଧ୍ୟ ଅନୁପାତ କେତେ? 2:3। ଆଉ ସେ କହୁଛି ଯେ ସୁମିତ ପ୍ରକାଶ ଠାରୁ 6 ବର୍ଷ ସାନ। ସୁମିତ କ'ଣ ପ୍ରକାଶ ଠାରୁ 6 ବର୍ଷ ସାନ, ମାନେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 1। ତ 1 ୟୁନିଟ୍ର ମୂଲ୍ୟ କେତେ ହେଇଯିବ ତୁମର? 6 ଇୟର୍, ହଁ ନା ନାହିଁ? ତ 1 ୟୁନିଟ୍ର ମୂଲ୍ୟ ହେଇଯିବ ତୁମର 6 ଇୟର୍। ମାନେ ଏମାନଙ୍କର ବୟସ କେତେ ହେଇଗଲା? ଏମାନଙ୍କର ବୟସ ହେଇଯିବ 12 ଆଉ ଇଏ ତୁମର କେତେ ହେଇଯିବ? ଇଏ ତୁମର ହେଇଯିବ, ଆଉ ଗୋଟେ ଲେଖିଦେବା। ତ 1 ୟୁନିଟ୍ର ମୂଲ୍ୟ କେତେ ତୁମର ହେଇଗଲା? 6 ଇୟର୍ ହେଇଗଲା, ହଁ ନା ନାଇଁ? ତ ଏମାନଙ୍କର ବୟସ ହେଇଗଲା 12 ଆଉ କେତେ? 6 ତିରି 18, ହଁ ନା ନାଇଁ? ତାପରେ ସେ କ'ଣ କହିଛି? ସେ କହିଛି ଯେ ସୁମିତର ବୟସର ଅନୁପାତ 6 ବର୍ଷ ପରେ ପ୍ରକାଶଙ୍କ ବୟସ କ'ଣ ହେବ? 6 ବର୍ଷ ପରେ ସୁମିତଙ୍କର ବୟସର ଆଉ ପ୍ରକାଶଙ୍କର ବୟସର ଅନୁପାତ କେତେ ବୋଲି ଆମକୁ ସେ କହିଛି। ତ 6 ବର୍ଷ ଲେଖାଏଁ ଆମେ ଯୋଡ଼ିଦେବା। ଯଦି 6 ବର୍ଷ ଯୋଡ଼ିବା ତ କେତେ ହେବ? ଏଠି ବି 6 ଯୋଡ଼ିବା, ଏଠି ବି 6 ଯୋଡ଼ିବା। ତ ଇଏ ହେଇଯିବ ତୁମର 18:24। ଯଦି ଆମେ ୟାକୁ କାଟିବା ତ କ'ଣ ହେବ? ଇଏ ହେଇଯିବ ତୁମର, ତ ଇଏ ହେଇଯିବ ତୁମର ସୁମିତଙ୍କ ବୟସର 6 ବର୍ଷ ପରେ ହେଇଯିବ ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର 3 ଅନୁପାତ 318, 400କୁ 24, 3:4 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନ୍ଟାରେ କିଛି ନଥିଲା, ସାଧା କ୍ୱେଶ୍ଚନ୍ଟି ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ଯେ ଫତିମା ଓ ଅହମ୍ମଦଙ୍କ ବୟସ ଅନୁପାତ 3:8। ଫତିମା ଆଉ ଅହମ୍ମଦଙ୍କ ବୟସର ଅନୁପାତ କେତେ ଦେଇଛି? 3:8। ବୁଝିହେଲା? ସେମାନଙ୍କର ବର୍ତ୍ତମାନ ଏ ଯୁଗର ହେବନି, ବର୍ତ୍ତମାନ ଇଂଲିଶ ଦେଖ, the sum of their present age, ମାନେ ସେମାନଙ୍କର ବର୍ତ୍ତମାନର ବୟସର ସମଷ୍ଟି କେତେ? 44। ମାନେ କେତେ ହେଇଯିବ ଇଏ? 8 3 11, ମାନେ 11 ୟୁନିଟ୍ର ମୂଲ୍ୟ ହେଇଯିବ ତୁମର କେତେ? କେତେ ହେଇଯିବ? 44, ହଁ ନା ନାଇଁ? ତ 1 ୟୁନିଟ୍ର ମୂଲ୍ୟ ହେଇଯିବ ତୁମର କେତେ? 4 ଇୟର୍। ତ ସେ ପଚାରିଛି ଆମକୁ ସେମାନଙ୍କର ବୟସର ଅନୁପାତ ମାନେ ପାର୍ଥକ୍ୟ କେତେ। ତ ସେମାନଙ୍କ ବୟସ ମାନେ ମଧ୍ୟରେ ପାର୍ଥକ୍ୟ କେତେ ଅନୁପାତ ଅଛି, କେତେ ୟୁନିଟ୍ ଅଛି? 5 ୟୁନିଟ୍। ତ 5 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 4 ପଞ୍ଚା 20 ଇୟର୍। କେତେ ଇୟର୍? 20 ଇୟର୍, ଯେଉଁଟା ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା ତ ସାଙ୍ଗମାନେ? ଯଦି ଭଲ ଲାଗୁଛି, ଯଦି ମାନେ କିଛି ତୁମକୁ ସାହାଯ୍ୟ ମିଳୁଛି, କିଛି ତୁମକୁ କିଛି ଫାଇଦା ମିଳୁଛି ଏଇ ଭିଡ଼ିଓ ମାଧ୍ୟମରେ, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ। ବୁଝିହେଲା ତ? ଆଗକୁ ବଢ଼ିବା, ଆଗକୁ ବଢ଼ିବା। ତୁମେ 13 ନମ୍ବର ଦେଖିବା। 13 ନମ୍ବର କ'ଣ କହିଛି? ସେ କହିଛି ଯେ the ratio of present age of father and son is 15:8. 6 year ago the ratio their ages was 13:6. What is the father's present age? ତ ପ୍ରେଜେଣ୍ଟସରେ କ'ଣ କହିଛି? ପ୍ରେଜେଣ୍ଟସରେ କ'ଣ ସନ୍, ଫାଦର ଆଉ ସନ୍ଙ୍କ ଅନୁପାତ କେତେ? 15:8। 6 ଇୟର୍ ଏଗୋ ମାନେ ଆଗରୁ, 6 ଇୟର୍ ଏଗୋ କେତେ ଅଛି? ଏଗୋ କ'ଣ ଅଛି? ଏଗୋରେ ସେମାନଙ୍କର ବୟସ କେତେ ଅଛି? ଏଗୋରେ କେତେ ଅଛି? ଏଗୋରେ ଅଛି ତାଙ୍କର 13:6। ତ ସେ ପଚାରିଛି ବାପାଙ୍କର ବର୍ତ୍ତମାନ ବୟସ କେତେ? ତ ଦେଖ, ଏମିତି ମୁଁ ତୁମକୁ କ୍ୱେଶ୍ଚନ୍ ପୂର୍ବ କ୍ଲାସ୍ରେ କରାଇଥିଲି। ଆମେ ଡିଫରେନ୍ସ ଦେଖିବା। ଦେଖ, 7 ଆଉ 6ର ଡିଫରେନ୍ସ କେତେ? ସରି, 13 ଆଉ 6ର ଡିଫରେନ୍ସ କେତେ? 7। 8 ଆଉ 15 ଡିଫରେନ୍ସ କେତେ? 7। ତ କିଛି ଆମକୁ କରିବାକୁ ପଡ଼ିବନି। ତ ଦେଖ, ଇଏ ହେଇଯିବ ତୁମର 2 ୟୁନିଟ୍। 2 ୟୁନିଟ୍ର ମୂଲ୍ୟ ହେଇଯିବ ତୁମର କେତେ ବର୍ଷ? ତୁମର ଏ କେତେ ବର୍ଷ ଗ୍ୟାପ୍ ଅଛି? 6 ବର୍ଷ, ହଁ ନା ନାଇଁ? 6 ବର୍ଷର ଗ୍ୟାପ୍ ଅଛି। ତ 2 ୟୁନିଟ୍ର ମୂଲ୍ୟ ହେଲା ତୁମର 6 ଇୟର୍, 1 ୟୁନିଟ୍ର ମୂଲ୍ୟ ହେଲା ତୁମର 3 ଇୟର୍। ସେ କ'ଣ ପଚାରିଛି? ସେ ପଚାରିଛି, "What is the father's present?" ବାପାର ବର୍ତ୍ତମାନ ବୟସ କେତେ ହେବ? 15, ହଁ ନା ନାଇଁ? 15 ଅନୁପାତ ଅଛି। ତ 15 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେଇଯିବ ତୁମର? 45 ବର୍ଷ ହେଇଯିବ ତୁମର ବାପାଙ୍କର ବୟସ, ଯେଉଁଟାକି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 6 year ago, the average of the ages of Ravi, Mohan and Govind was 32 years. If Shyam's join them now, the average of ages of all four of them 36 years. The present age of Shyam, ମାନେ ଶ୍ୟାମର ବର୍ତ୍ତମାନ ବୟସ କେତେ ବୋଲି ସେ ପଚାରି। ତ ବଢ଼ିଆ କ୍ୱେଶ୍ଚନ୍ ଟିକେ ଦେଖ। ଦେଖ, ଏଗୋ ମାନେ ଆଗରୁ କ'ଣ ଥିଲା ତୁମର? ରବି, ମୋହନ ଆଉ ଗୋବିନ୍ଦ, ଏମାନଙ୍କର ବୟସର ଏଭାରେଜ କେତେ ଥିଲା? 32 ଇୟର୍। କେତେ ଥିଲା? 32 ଇୟର୍। କାହାର କାହାର? ଆମର ରବି, ମୋହନ ଆଉ ଗୋବିନ୍ଦ। ତାପରେ କ'ଣ ହେଲା? ବର୍ତ୍ତମାନ ନାଓ କ'ଣ ହେଇଛି ଆମର? କ'ଣ? ରବି, ମୋହନ, ଗୋବିନ୍ଦ ଆଉ ଶ୍ୟାମ, ଏମାନଙ୍କର ଏଭରେଜ କେତେ ଦେଇଛି? 36 ଦେଇଛି। ତ ବୁଝିହେଲା? 36 ଦେଇଛି। ତ ସେ ଆମକୁ ପଚାରିଛି ଶ୍ୟାମର ବର୍ତ୍ତମାନ ବୟସ କେତେ? ତ ଗୋଟେ ଜିନିଷ ମନେ ରଖ, ୟାକୁ ବେସିକ୍ ମେଥଡ଼ରେ ବି କରିହେବ ଆଉ ଏମିତି କରିହେବ। ତ ଆମେ ବେସିକ୍ ମେଥଡ଼ରେ କରିବା। ଦେଖ, ଯଦି ବେସିକ୍ ମେଥଡ଼ରେ ଯିବା ତ କ'ଣ ହେବ? ଦେଖ, Ram, Mohan, Govind by 3 equal to 32 years, ହଁ ନା ନାଇଁ? ଏଇଟା ତୁମର ଆଗରୁ ଥିଲା। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ହେଇଯିବ ତୁମର ରାମ, ମୋହନ, ଗୋବିନ୍ଦ ଆଉ ଶ୍ୟାମ, ହଁ ନା ନାଇଁ? ସରି, ଇଏ ହେଇଯିବ ତୁମର ବର୍ତ୍ତମାନ କେତେ କହିଛି? ବର୍ତ୍ତମାନ ସେ କହିଛି, ମାନେ ଇଏ 6 ଇୟର୍ ଏଗୋ ଥିଲା। ବର୍ତ୍ତମାନ କେତେ ହେଇଯିବ? ବର୍ତ୍ତମାନ ହେଇଯିବ ତୁମର ଆର୍, ମାନେ ଆର୍ ପ୍ଲସ୍ କେତେ ବର୍ଷ କହିଥିଲା ଆଗରୁ? ଇଏ ତୁମର କହିଥିଲା 6 ବର୍ଷ ଆଗରୁ। ତ 6 R plus 6 plus M plus 6 plus କ'ଣ? ତାପରେ ତୁମର ଦେଇଛି କ'ଣ? ଗୋବିନ୍ଦ G plus 6 plus Shyam ମିଶିଲା। ତ ଇଏ କେତେ ହେଇଗଲା ତୁମର? ଇଏ ହେଇଗଲା ତୁମର 36। ତ ଏଭରେଜରେ କେତେ ଜଣ ଅଛନ୍ତି? ଚାରି ଜଣ। ତ ଇଏ ହେଇଯିବ ତୁମର କ'ଣ ହେବ ତାପରେ? ତାପରେ ହେବ ତୁମର, ଯଦି ୟାକୁ ଯଦି ଆମେ ଏପଟେ ଆଣିବା ତ କ'ଣ ହେବ? ଇଏ ତୁମର ହେଇଯିବ କେତେରେ ପରିଣତ ହେଇଯିବ? ଇଏ ତୁମର 96ରେ ପରିଣତ ହେଇଯିବ। ଆଉ 4କୁ ଯଦି ଆମେ ଏପଟେ ଆଣିବା ତ ଇଏ ହେଇଯିବ ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର 144 ହେଇଯିବ, ହଁ ନା ନାଇଁ? ତ ଦେଖ, Ram plus Mohan plus Govind is ତୁମର 96, ଆଉ ଇଏ ତୁମର 6 6 12, 6 18, ଆଉ ତୁମର ଇଏ ହେଇଯିବ ତୁମର Ram plus Mohan plus Govind plus 18 plus S equal to 144, ହଁ ନା ନାହିଁ? ଏସ୍ ମାନେ ଏଥିରେ ଶ୍ୟାମ। ତ ଦେଖ, ରାମ ପ୍ଲସ୍ ମୋହନ ପ୍ଲସ୍ ଗୋବିନ୍ଦ କେତେ ଦେଇଛି ଆମର? 96। ତ ଇଏ ହେଇଗଲା ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର 96 plus 18 plus S equal to 144, ହଁ ନା ନାହିଁ? ତ ଯଦି ଆମେ ୟାକୁ ମିଶାଇବା ତ କ'ଣ ହେବ? ଇଏ ହେଇଯିବ ତୁମର କେତେ? ଇଏ ହେଇଯିବ ତୁମର 8 6 14, 4 ଖେଳ 1, ଇଏ ତୁମର ହେଇଗଲା 114। 114 ଯଦି ହେବ plus S is equal to 144। ତ ଶ୍ୟାମର ଅନୁପାତ କେତେ? ଶ୍ୟାମର ବୟସ କେତେ ହେଇଯିବ? 144 ବାଇ 114, 144 ବିଯୋଗ 114 ଇଜୁକାଲ୍ ଟୁ ତୁମର 30 ବର୍ଷ ହେଇଯିବ ତୁମର ଶ୍ୟାମର ବୟସ। ବୁଝିଲା? ଯେଉଁଟା ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 15 ନମ୍ବର କ୍ୱେଶ୍ଚନ୍ କହିଛି ଯେ 8 ବର୍ଷ ପୂର୍ବେ ଏ ଏବଂ ବିର ଅନୁପାତ ଥିଲା 3 ଅନୁପାତ 2:3। 4 ବର୍ଷ ପୂର୍ବେ ସେମାନଙ୍କର ବୟସ ଅନୁପାତ ଥିଲା 5:7। ବର୍ତ୍ତମାନ ଠାରୁ 8 ବର୍ଷ ବୟସ ସେମାନଙ୍କର ଅନୁପାତ କ'ଣ ହେବ? ତ ଦେଖ, ପ୍ରେଜେଣ୍ଟ, ଦେଖ, ପ୍ରେଜେଣ୍ଟ ଠାରୁ ସେ କ'ଣ କହିଛି? 4 ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ? ତ ଟିକେ ଭଲସେ କରିବା। ଦେଖ, ପ୍ରେଜେଣ୍ଟ କେତେ ଅଛି ଆମକୁ ଜଣା ନାହିଁ। ବୁଝିହେଲା? ସେ କହିଛି ଯେ the ratio of ages of A and B 8 years ago was 2:3। ତ 8 ବର୍ଷ ପୂର୍ବେ କ'ଣ ହେବ? 8 ବର୍ଷ ପୂର୍ବେ କ'ଣ ଥିଲା? 8 ବର୍ଷ ପୂର୍ବେ କ'ଣ ଥିଲା? 8 ବର୍ଷ ପୂର୍ବେ ଥିଲା ତୁମର 2:3। ଆଉ କ'ଣ କହିଛି? The ratio of 4 year ago the, ଆଉ 4 ବର୍ଷ ପୂର୍ବେ କ'ଣ ଥିଲା? 4 ବର୍ଷ ପୂର୍ବେ ଥିଲା ତୁମର କେତେ ଥିଲା? 5:7। ଆଉ ସେ ପଚାରିଛି ଆମକୁ ବର୍ତ୍ତମାନ ଠାରୁ what will the ratio of their ages 8 years from now? ବର୍ତ୍ତମାନ ଠାରୁ 8 ବର୍ଷ ପରେ, ମାନେ ବର୍ତ୍ତମାନ ଠାରୁ 8 ବର୍ଷ ପରେ, 8 ବର୍ଷ ପରେ କେତେ ହେବ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ? 4 ବର୍ଷ, ହଁ ନା ନାହିଁ? ଏମାନଙ୍କ ମଧ୍ୟରେ କେତେ? 4 ଇୟର୍ର ଗ୍ୟାପ୍। ତ ଦେଖ, ଏମାନଙ୍କ ମଧ୍ୟରେ ଡିଫରେନ୍ସ ସମାନ ଅଛି କି ନାହିଁ? ଏଥିରେ ଦୁଇ ଡିଫରେନ୍ସ ଅଛି, ଏକ ଡିଫରେନ୍ସ ଅଛି, ଏଥିରେ ଦୁଇ ଡିଫରେନ୍ସ ଅଛି। ତୁମେ ୟାକୁ ସମାନ କରିବା। ଯଦି ୟାକୁ ସମାନ କରିବା, ଏଥିରେ ଦୁଇ ଗୁଣନ କରିବା। ଦୁଇ ଗୁଣନ କଲେ କେତେ ହେଇଯିବ? ଇଏ ତୁମର ହେଇଯିବ 4:6 ହେଇଯିବ, ହଁ ନା ନାହିଁ? ତ ଡିଫରେନ୍ସ କେତେ? 1 ୟୁନିଟ୍, ହଁ ନା ନାହିଁ? ତ 1 ୟୁନିଟ୍ର ମୂଲ୍ୟ ହେଇଗଲା ତୁମର 4 ଇୟର୍। ତ 4 ଇୟର୍ର ମୂଲ୍ୟ ମଧ୍ୟ 1 ୟୁନିଟ୍। ସେ କ'ଣ ପଚାରିଛି? ତ ଟୋଟାଲ୍ ଗ୍ୟାପ୍ କେତେ ହେଇଗଲା? ଦେଖ, ଟୋଟାଲ୍ ଗ୍ୟାପ୍ ହେଇଯିବ ତୁମର ଇଏ 4 ବର୍ଷ ଆଉ ଇଏ ତୁମର 8 ବର୍ଷ। ତ କେତେ ୟୁନିଟ୍ ବଢ଼ିବ? ଟୋଟାଲ୍ 12 ଇୟର୍ ହେଲା। 12 ୟୁନିଟ୍, 12 ଇୟର୍ ତୁମର କେତେ ୟୁନିଟ୍ ବଢ଼ିବ? 3 ୟୁନିଟ୍ ବଢ଼ିବ। ତ ବର୍ତ୍ତମାନ ତାଙ୍କର ଅନୁପାତ କେତେ ହେଇଯିବ? ତାଙ୍କର ଅନୁପାତ ହେଇଯିବ 8 ଅନୁପାତ କ'ଣ 10। ଯଦି ରେସିଓରେ କରିବା, 4:5 ହେଇଯିବ ତାଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ବି ହେଇଯିବ ତାଙ୍କର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 16 ନମ୍ବର। କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? The 5 year ago the ratio of the ages of A and B 3:4. 5 years from now the ratio of their, what is the ratio? ଦେଖ, କିଛି କ୍ୱେଶ୍ଚନରେ କିଛି ନାହିଁ। ବୁଝିହେଲା ନା ନାହିଁ? କ୍ୱେଶ୍ଚନରେ ସେମିତି କିଛି ନାହିଁ, ମୁଁ କରିଦେଉଛି। ଦେଖ, ପ୍ରେଜେଣ୍ଟ ଠାରୁ କ'ଣ କହିଛି ସିଏ? ପ୍ରେଜେଣ୍ଟ ଠାରୁ 5 ଇୟର୍ ଏଗୋ, ମାନେ 5 ବର୍ଷ ଆଗରୁ କ'ଣ ଥିଲା? 5 ବର୍ଷ ଆଗରୁ ମାନେ -5, -5 year। 5 ବର୍ଷ ଆଗରୁ କ'ଣ ଥିଲା? ତାଙ୍କର ରେସିଓ ଥିଲା 3:4। ବୁଝିହେଲା? ଆଉ କ'ଣ କହୁଛି? 5 ଇୟର୍ସ ଫ୍ରମ୍ ନାଉ, ବର୍ତ୍ତମାନ ଠାରୁ ମାନେ ପ୍ରେଜେଣ୍ଟ ଠାରୁ 5 ବର୍ଷ ପରେ, ମାନେ ଆଫ୍ଟର। ବୁଝିହେଲା? ଆଫ୍ଟର କେତେ ହେବ? 4:5 ହେବ। ସେ ପଚାରିଛି what is the ratio of A and B 10 years from now? ବର୍ତ୍ତମାନ ଠାରୁ 10 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ, ଅନୁପାତରେ କେତେ ହେବ? ତ ଦେଖ, କିଛି ନାହିଁ କ୍ୱେଶ୍ଚନରେ। ଡିଫରେନ୍ସ ଦେଖ, 4 ଆଉ 5 ମଧ୍ୟରେ ଡିଫରେନ୍ସ କେତେ? 1। 3 ଆଉ 4 ମଧ୍ୟରେ ଡିଫରେନ୍ସ କେତେ? 1। ତ କିଛି ଆମକୁ ଫରକ ପଡ଼ିବନି। ତ ଦେଖ, ଏମାନଙ୍କ ମଧ୍ୟରେ କେତେ ଡିଫରେନ୍ସ ଅଛି? 1 ୟୁନିଟ୍। ତ 1 ୟୁନିଟ୍ ଇଜ୍ କେତେ ହେବ? 5 ବର୍ଷ, 5 ବର୍ଷ ମାନେ 10 ଇୟର୍, ହଁ ନା ନାହିଁ? ତ ଏମାନଙ୍କର ବୟସ କେତେ ହେଇଯିବ? What is the ratio of A and B from now? ତ ଦେଖ, 1 ୟୁନିଟ୍ର ମୂଲ୍ୟ କେତେ ତୁମର ହେଇଗଲା? 10 ବର୍ଷ। ବୁଝିଲା ନା ନାହିଁ? ତ ଏମାନଙ୍କର ବୟସର ଅନୁପାତ କେତେ ହେଇଯିବ? ତ ୟାର ମୂଲ୍ୟ କେତେ ହେଇଯିବ? ୟାର ଦେଖ, କ୍ୱେଶ୍ଚନଟା ତୁମେ ବୁଝିପାରୁନ। ଦେଖ, ଇଏ 3:4, ଇଏ 4:5। ଏମାନଙ୍କର ଡିଫରେନ୍ସ କେତେ? 1 ୟୁନିଟ୍। ତ 1 ୟୁନିଟ୍ର ମୂଲ୍ୟ କେତେ ହେଇଗଲା ତୁମର? 10 ବର୍ଷ, ହଁ ନା ନାହିଁ? ଯଦି 1 ୟୁନିଟ୍ର ମୂଲ୍ୟ 10 ବର୍ଷ ହେଲା, ତ ଦେଖ, ଇଏ ତୁମର ହେଇଗଲା 30, ଇଏ ହେଇଗଲା 40।
ତ ଇଏ ହେଇଯିବ ତୁମର ପ୍ରେଜେଣ୍ଟ ତାଙ୍କର ବୟସର ଅନୁପାତ କେତେ ହେଇଯିବ? 35 ଅନୁପାତ କେତେ? 45, ହଁ ନା ନାଇଁ? ସେ ପଚାରିଛି ବର୍ତ୍ତମାନ ଠାରୁ 10 ବର୍ଷ ପରେ। ତ ଏଥିରେ ଆମେ 10 ବର୍ଷ ଯୋଡ଼ିଦେବା। ଯଦି 10 ବର୍ଷ ଯୋଡ଼ିଦେବା ତ କେତେ ହେଇଯିବ? ଇଏ ହେଇଯିବ ତୁମର 45 ଆଉ ଇଏ ହେଇଯିବ ତୁମର କ'ଣ? 55। ତ ଯଦି ଆମେ ରେସିଓରେ କାଟିବା, ତ ଇଏ ହେଇଯିବ 9 ଅନୁପାତ 11 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଠି ତୁମର ଅପସନ୍ ନମ୍ବର କେତେ? ଇଏ ହେଇଯିବ ୟାର ସଠିକ୍ ଆନ୍ସର୍। ବୁଝିହେଲା? 16 ନମ୍ବର ସରିଗଲା। ତାପରେ ଆଗକୁ ବଢ଼ିବା। ଆଗକୁ ଦେଖିବା ଆମେ 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଡିଟେଲ୍ସ ଭାବରେ ଦେଖିବା। ଦେଖ, 17 ନମ୍ବର କ୍ୱେଶ୍ଚନ୍ କହିଛି ଯେ ରମେଶ ସୁରେଶ ଠାରୁ 3 ଗୁଣ ବଡ଼। ରମେଶ ସୁରେଶ ଠାରୁ 3 ଗୁଣ ବଡ଼। ମନେକର ସୁରେଶ ଯଦି 1 ହୁଏ, ତ ରମେଶ ହେଇଯିବ ତୁମର କେତେ? 3। 2 ବର୍ଷ ପରେ, ମାନେ 2 ବର୍ଷ ପରେ, 2 ବର୍ଷ ପରେ କ'ଣ? 2 ବର୍ଷ ପରେ ରମେଶଙ୍କ ବୟସ ସୁରେଶଙ୍କ ବୟସର 2 ଗୁଣ ହେବ। ରମେଶର ବୟସ କ'ଣ ହେବ? ସୁରେଶଙ୍କ ବୟସଠାରୁ 2 ଗୁଣ ହେବ। ମାନେ ଯଦି ଇଏ 1 ହୁଏ, ଇଏ 2 ହେବ, ହଁ ନା ନାଇଁ? ସେ ପଚାରିଛି ରମେଶଙ୍କର ବର୍ତ୍ତମାନ ବୟସ କ'ଣ? ତାକୁ କିଛି କ୍ୱେଶ୍ଚନ୍ କ'ଣ ଅଛି କି? କିଛି ନାହିଁ। ତ ଏମାନଙ୍କର ମଧ୍ୟରେ ଡିଫରେନ୍ସ କେତେ? 1। ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 2। ତ ଆମେ ୟାକୁ ସମାନ କରିବା। ଯଦି ସମାନ କରିବା, ଇଏ ତୁମର କେତେ ହେବ? ଇଏ 3 ଅନୁପାତ 1 ହେଇଯିବ ଆଉ ଇଏ ହେଇଯିବ ତୁମର 4 ଅନୁପାତ 2 ହେଇଯିବ। ତ ଡିଫରେନ୍ସ କେତେ? 1 ୟୁନିଟ୍। ତ 1 ୟୁନିଟ୍ର ମୂଲ୍ୟ କେତେ? 2 ଇୟର୍, ହଁ ନା ନାଇଁ? ରମେଶଙ୍କର ବର୍ତ୍ତମାନ ବୟସ କେତେ ହେଇଯିବ? କେତେ ହେଇଯିବ? ରମେଶଙ୍କର ବର୍ତ୍ତମାନର ବୟସ ହେଇଯିବ 2 3 6, ମାନେ 2 3 6, ମାନେ 6 ଇୟର୍ ହେଇଯିବ ରମେଶଙ୍କର ବର୍ତ୍ତମାନର ବୟସ, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 18 ନମ୍ବର। ଦେଖ, 1 year ago the ratio of the ages of A to that of B was 4:3. The ratio of respective ages 3 years from now will be 6:5. What will be the ratio respective A and B 9 years from now? କ'ଣ ଅଛି କ୍ୱେଶ୍ଚନରେ? ସେମିତି କିଛି ନାହିଁ। ଦେଖ, ପ୍ରେଜେଣ୍ଟ, ସବୁବେଳେ ପ୍ରେଜେଣ୍ଟକୁ ଧରିବ, ହେଲା। ପ୍ରେଜେଣ୍ଟ ଠାରୁ କ'ଣ ଗୋଟେ ବର୍ଷ ଆଗରୁ ସେମାନଙ୍କର ବୟସର ଅନୁପାତ କେତେ ଥିଲା? କେତେ ଥିଲା? ସେମାନଙ୍କର ବୟସର ଅନୁପାତ କେତେ ଥିଲା? 4:3, ହଁ ନା ନାହିଁ? ତାପରେ କ'ଣ କହିଛି? 3 ଇୟର୍ସ ଫ୍ରମ୍ ନାଉ, ମାନେ ପ୍ରେଜେଣ୍ଟ ଠାରୁ 3 ବର୍ଷ ପରେ, ମାନେ +3, 3 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେବ? 6:5। ତାପରେ ସେ ପଚାରିଛି ଆମକୁ, what will be the respective age of A and B? ତ 9 ବର୍ଷ ପରେ କେତେ ହେବ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଏମାନଙ୍କ ମଧ୍ୟରେ ଗ୍ୟାପ୍ ସମାନ ଅଛି, ହଁ ନା ନାହିଁ? ଏମାନଙ୍କ ମଧ୍ୟରେ ଗ୍ୟାପ୍ ସମାନ ଅଛି ନା ନାହିଁ? ଯଦି ଗ୍ୟାପ୍ ସମାନ ଅଛି ତ କ'ଣ ହେବ ଦେଖ। ତ ଇଏ ହେଇଯିବ ତୁମର ୱାନ୍, ଡିଫରେନ୍ସ କେତେ? କେତେ ଅଛି ଡିଫରେନ୍ସ? 2 ଅଛି। ତ 2 ୟୁନିଟ୍ is equal to ତୁମର କେତେ? 4 ଓ 1, 3 ଆଉ 1, 4 ବର୍ଷ। ତ 4 ବର୍ଷ। 1 ୟୁନିଟ୍ର ମୂଲ୍ୟ ହେଲା ତୁମର କେତେ? 2 ଇୟର୍। ତ ପ୍ରେଜେଣ୍ଟରେ ସେମାନଙ୍କର ବୟସର ଅନୁପାତ କେତେ? ପ୍ରେଜେଣ୍ଟରେ ସେମାନଙ୍କର ବୟସର ଅନୁପାତ କେତେ ହେଇଯିବ? ଇଏ ହେଇଯିବ ତୁମର କେତେ? ଇଏ ହେଇଯିବ ତୁମର ଯଦି ଇଏ 1 ୟୁନିଟ୍ର ମୂଲ୍ୟ ଯଦି 2 ବର୍ଷ ହୁଏ, ତ ଇଏ 8 ଆଉ ଇଏ ତୁମର କେତେ? 6 ହେବ। ତ 1 ବର୍ଷ ଲେଖା ଯଦି ଆମେ ବଢ଼େଇଦେବା, ତ 9 ଅନୁପାତ 7 ହେବ, ହଁ ନା ନାଇଁ? 9 ଅନୁପାତ ଯଦି 7 ହୁଏ, ତ ଆମକୁ କ'ଣ କହିଛି ସେ? ଆମକୁ କହିଛି 9 ବର୍ଷ ପରେ, 9 ବର୍ଷ ପରେ ତ ସେମାନଙ୍କର ବୟସ ଅନୁପାତ ବର୍ତ୍ତମାନ କେତେ ଅଛି? 9 ଆଉ 7। ତ 9 ବର୍ଷ ପରେ କେତେ ହେବ? 9 ବର୍ଷ ପରେ ହେଇଯିବ ତୁମର ଇଏ 18 ଆଉ 7ରେ 9 ମିଶିଲେ ତୁମର ହେଇଯିବ 16, ଯେଉଁଟାକି ତୁମର 9 ଅନୁପାତ 8 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 19 ନମ୍ବର। 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଯେ 5 ବର୍ଷ ପୂର୍ବେ ଏର ବୟସ ବିର ଆଉ ଅନୁପାତ କେତେ? 4 ଅନୁପାତ 5। 5 ବର୍ଷ ପରେ ଏ ଏବଂ ବିର ଅନୁପାତ 6 ବର୍ଷ 7, 6 ଅନୁପାତ 7। ଯଦି ବର୍ତ୍ତମାନ ସି ବି ଠାରୁ 10 ବର୍ଷ ସାନ, ତେବେ ବର୍ତ୍ତମାନର ଏର ଆଉ ସିର ଅନୁପାତ କ'ଣ ହେବ ସେ ଆମକୁ ପଚାରିଛି। ତ ଦେଖ, ପ୍ରେଜେଣ୍ଟ କ'ଣ କହିଛି କି ନା? ପ୍ରେଜେଣ୍ଟ କିଛି କହିନି। 5 ଇୟର୍ସ ଏଗୋ, ପ୍ରେଜେଣ୍ଟ ଠାରୁ 5 ବର୍ଷ ପୂର୍ବେ କ'ଣ ଥିଲା? ଅନୁପାତ କେତେ ଥିଲା? 4:5, ହଁ ନା ନାହିଁ? 5 ବର୍ଷ ପରେ କେତେ ହେବ? 5 ବର୍ଷ ପରେ ହେଇଯିବ ଇଏ ତୁମର ହେଇଯିବ 6:7। ବୁଝିହେଲା? ସେ ପଚାରିଛି ବର୍ତ୍ତମାନ ଠାରୁ 10 ବର୍ଷ, ବର୍ତ୍ତମାନରେ କ'ଣ ହେଇଛି? C is 10 years younger than B. ତ ଆମେ ପ୍ରଥମେ ପ୍ରେଜେଣ୍ଟକୁ ବାହାର କରିବା। ତ ଦେଖ, ଡିଫରେନ୍ସ କ'ଣ ଅଛି? ସମାନ ଅଛି, ହଁ ନା ନାହିଁ? ଯଦି ଡିଫରେନ୍ସ ସମାନ ଅଛି, ତ ଏମାନଙ୍କ ମଧ୍ୟରେ କେତେ ୟୁନିଟ୍ ଡିଫରେନ୍ସ ଅଛି? 2 ୟୁନିଟ୍। 2 ୟୁନିଟ୍ କେତେ ହେବ? 2 ୟୁନିଟ୍ର ମୂଲ୍ୟ ହେଇଯିବ ତୁମର 5 5 10, 10 ଇୟର୍। ତ 1 ୟୁନିଟ୍ର ମୂଲ୍ୟ ହେଇଯିବ ତୁମର କେତେ? 5 ଇୟର୍। ତ ପ୍ରେଜେଣ୍ଟରେ ବର୍ତ୍ତମାନ ସେମାନଙ୍କର ଅନୁପାତ କେତେ? ଇଏ ହେଇଯିବ ତୁମର 5:6, ହଁ ନା ନାହିଁ? ତ ପ୍ରେଜେଣ୍ଟରେ ଏ ଆଉ ବିର ବୟସ କେତେ ହେବ? ପ୍ରେଜେଣ୍ଟରେ ଏ ଆଉ ବିର ବୟସ କେତେ ହେବ? ଏ ଆଉ ବିର ବୟସ ହେଇଯିବ 5କୁ 30 ଆଉ 5 ପଞ୍ଚା 25, ହଁ ନା ନାହିଁ? ସେ କ'ଣ କରୁଛି? ସେ କହୁଛି ବର୍ତ୍ତମାନ C 10 years younger than B. ବର୍ତ୍ତମାନ ସିର ବୟସ କେତେ? ବି ଠାରୁ 10 ବର୍ଷ କ'ଣ ସାନ। ତ ସିର ବୟସ କେତେ ହେଇଗଲା? 20, ହଁ ନା ନାହିଁ? ତାପରେ ସେ ପଚାରିଛି ଏ ଆଉ ସିର ଅନୁପାତ। ତ ଏ ଆଉ ସିର ଅନୁପାତ କେତେ ହେଇଯିବ? ଏ ଆଉ ସିର ଅନୁପାତ ହେଇଯିବ ତୁମର 25:20। ତ କେତେରେ କଟିବ? 5 ପଞ୍ଚା 25 ଆଉ 4 ପଞ୍ଚା 20, 5:4 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ଇଏ ଥିଲା ତୁମର 19 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ତୁମକୁ ହୋମୱାର୍କ ରହିଲା ରେ ପିଲେ। ଯଦି ଏ କ୍ୱେଶ୍ଚନ୍ଟାକୁ ତୁମେ ହୋମୱାର୍କରେ କରିକି ଆମ କମେଣ୍ଟ ସେକ୍ସନରେ ତୁମେ ଜଣାଇବ। ବୁଝିଲା? ତ ଏଥିରେ ତୁମର କମ୍ପ୍ଲିଟ୍ ଏଜ୍ର ଯାହା ବି ଟାଇପ୍ ଥିଲା, ମୁଁ ତୁମକୁ କହିଦେଲି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ ନୂଆ ଟପିକ୍ର ଆରମ୍ଭ କରିବା। ତ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ ଦେଖା ଦେବ। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you.